ଜାନକୀ ଅସତୀ? ସତରେ କଣ ମୋ ଜାନକୀ କଳଙ୍କିନୀ? ନା, ମୋ ଜାନକୀ କେବେ ବି ଅସତୀ ହୋଇପାରିବ ନାହିଁ। ମୋ ଜାନକୀ କେବେ ବି କଳଙ୍କିନୀ ହୋଇପାରିବ ନାହିଁ। ହେଲେ ମୁଁ ମୋ ନିଜକୁ ସିନା ବୁଝେଇ ଦେଇପାରିବି, ଏଇ ଅଯୋଧ୍ୟାର ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦା ଟାହିଆ ଟାପରା କିପରି ନିଭାଇବି? କିପରି, କିପରି, କିପରି? ନା, ମୁଁ ମୋ ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବି ଧୈର୍ଯ୍ୟ ଧରି ରହିପାରିବି ନାହିଁ। ନା, ଗୋଟିଏ ମୁହୂର୍ତ୍ତ ବି ଧୈର୍ଯ୍ୟ ଧରି ରହିପାରିବି ନାହିଁ। କି ହେଲା, କି ହେଲା, କି ହେଲା। କି ହେଲା, କି ହେଲା, କି ହେଲା। ସୂର୍ଯ୍ୟବଂଶୀ କି କଳଙ୍କ ଲଗାଇଲା ଯା, ଲଗାଇଲା ଯା। ନିର୍ଲଜ ଜୀବନ ମୋର ଅଟେ ହୀନ କର୍ମ। ଜଳୁ ପଡୁ ସର୍ବ ମୋର ସର୍ବ ଧର୍ମ କର୍ମ, ସର୍ବ ଧର୍ମ କର୍ମ। ମାତା ମାନଙ୍କୁ ଆମ୍ଭର କି ଉତ୍ତର ଦେବି? ଅନଙ୍ଗ ନରେନ୍ଦ୍ର ଭଣି କି ବୁଦ୍ଧି କରିବି, କି ବୁଦ୍ଧି କରିବି? ନା, ସତ୍ୟ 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 ତ୍ରୟବାର ସତ୍ୟ କରିଅଛି ମୁହିଁ। ଯେହେତୁ ସତ୍ୟ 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 ତ୍ରୟବାର ସତ୍ୟ କରିଅଛି ମୁହିଁ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ। ହଁ, କାଲି ପ୍ରାପ୍ତେ ଜାନକୀକୁ କରିବି ବର୍ଜନ।
ଭାଇ।
ଲକ୍ଷ୍ମଣ।
କାହାକୁ ବର୍ଜନ କରିବେ ଭାଇ?
ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ହେଲେ କାହିଁ ପାଇଁ ବିରସ ବଦନ ଭାଇ?
ଲକ୍ଷ୍ମଣ।
କୁହନ୍ତୁ ଭାଇ।
ଲକ୍ଷ୍ମଣ।
ଭାଇ।
ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି ରେ ଲକ୍ଷ୍ମଣ, ଅମାବାସ୍ୟାର ଜହ୍ନ ପାଲଟି ଯାଇଛି।
ଭାଇ।
ଲକ୍ଷ୍ମଣ।
ଦନୁ ଜଙ୍କା ଦର୍ପ ହରି ଆହି ପିତା ବାସ ପୁନର୍ବ୍ରହ୍ମ ମହର୍ଷିଖା ଜ୍ୟୋତି ପ୍ରକାଶିତା। ଦାସୀ ଦୟା କର, ଦାସୀ ଦୟା କର, ଦୁଃଖଟି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ ପୁର। ଭାଇ, କଣ ହେଇଛି ଭାଇ? କୁହନ୍ତୁ ଭାଇ। ଆଜ୍ଞା ଦିଅନ୍ତୁ ହି ରାଘବ, ଅସ୍ତ୍ରାଘାତେ ତାର ଜୀବ, ମୁହୂର୍ତ୍ତକେ ଭେଦିବି ମୁଁ ସତ୍ୟ ବଚନ ହି ଦେବ। ପୃଥ୍ୱୀ ଭାରା ହରି, ପୃଥ୍ୱୀ ଭାରା ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦି ତବ ନାମ ଧରି। ଭାଇ, କଣ ହେଇଛି ଭାଇ? ଭାଇ, କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି?
ଲକ୍ଷ୍ମଣ, ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା ଏ ଅଭାଗାର ଗିର?
କୁହନ୍ତୁ ଭାଇ।
ହେଲେ ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ ରେ ଲକ୍ଷ୍ମଣ।
ଭାଇ।
ଧୈର୍ଯ୍ୟ ଧରି ରହିପାରିବୁ ନାହିଁ।
କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ। ଆରେ ସାନୁ ଯମୋହରା ଗତ ରାତ୍ରି ଭ୍ରମୁଥିଲି ମୁଁ ଅଯୋଧ୍ୟାପୁରା, ଆରେ ସାନୁ ଯମୋହରା।
ରଜକି ଦୁଇ କଳି ଲାଗିଥିଲେ ସେହି। ସେ କଣ କହିଲା ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁଜ ମୋହର। ରଜକ କହିଲା ତହିଁ ରାମ ପରି ମୂର୍ଖ ନାହିଁ। ତାପରେ କଣ କହିଲା ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ। ଦୋ ଚାରି ଭାରିଜା ଧରି କରିଛି ଘର, ଆରେ ସାନୁଜ ମୋହର। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଏ ଅଯୋଧ୍ୟାପୁର, ଆରେ ସାନୁଜ ମୋହର।
ନା ଭାଇ ନା, ରଜକ ରଜକୀର ବାର୍ତ୍ତା ଶୁଣି ଏହି ଦାସାନୁଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ।
ଲକ୍ଷ୍ମଣ,
ହେ ଅବିଚାର କରନ୍ତୁ ନାହିଁ।
ଲକ୍ଷ୍ମଣ।
ଭାଇ, ହେ ଲକ୍ଷ୍ମଣ ବୋଲନ୍ତି ଆହି ରଘୁପତି, ଇ କଥାକୁ କି ପାଇଁ ଭାଇ, ଅବିଚାର କରନ୍ତୁ ନାହିଁ ଭାଇ।
ଲକ୍ଷ୍ମଣ,
ମୁଁ ଆପଣଙ୍କର ଏଇ କଠୋର ଆଦେଶକୁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ।
ତେବେ ଶୁଣରେ ଲକ୍ଷ୍ମଣ, ତୁମେ ଯଦି ମୋର ଆଦେଶକୁ ପାଳନ ନ କର, ତେବେ ମୁଁ ନିଜେ ଯାଇ ଛାଡ଼ି ଦେଇ ଆସିବି ପ୍ରାଣପ୍ରିୟା ଜାନକୀକୁ ଘୋର ଅରଣ୍ୟ ମଧ୍ୟରେ। ହଁ ଲକ୍ଷ୍ମଣ, ମୁଁ ନିଜେ ଯାଇ ଛାଡ଼ି ଦେଇ ଆସିବି ପ୍ରାଣପ୍ରିୟା ଜାନକୀକୁ ଘୋର ଅରଣ୍ୟ ମଧ୍ୟରେ।
ହେ ଭଗବାନ, ମୁଁ ବି କଣ କରିବି? ପ୍ରଭୁଙ୍କର ଏ ଦାରୁଣ କଷଣ ମୁଁ ଆଉ ସହ୍ୟ କରିପାରିବି ନାହିଁ। ଠିକ ରଘୁନାଥ, ସତ ଠିକ, ଠିକ ତୁମର ଏ ରାଜ୍ୟ ବଳ, ସତ ଠିକ ତୁମର ଏ କୋଦଣ୍ଡ ଧାରଣ। ବିନା ଦୋଷୀ, ବିନା ଦୋଷୀ ମତେ କଟୁ ବଚନ କହିଲ ଠାକୁରେ, ମୁଁ ଆଉ ସହ୍ୟ କରିପାରିବି ନାହିଁ। କାହିଁ ଅଛ ପିତା, କାହିଁ ଅଛ ପିତା? ସ୍ୱର୍ଗେ ଥାଇ ଦେଖି ଯାଅ ଏ ସୂର୍ଯ୍ୟବଂଶର, ଏ ସୂର୍ଯ୍ୟବଂଶର ଗୌରବ କାହାଣୀ। ହାୟରେ ବିଧାତା, ଏ କି ତୋର ଏ ବିଧିର ବିଧାନ? ଧନ୍ୟରେ ତୋର ଏ ବିଧିର ବିଧାନ।
ସମୟ ସୁଆରେ ବଦଳେ ଦୁନିଆ, ଏନ୍ତୁଳି ଦୁଇ ଦୁଇ ଦିନିଆ। ଜୀବନ ନଥିଲା ଭଳିଆ, ହଜିଛି ପରା ଏଠି ମଣିଷ ପଣିଆ। ମିଛ ଦୁନିଆରେ କିଏ